ସାଧାରଣତଃ ନିଜ ଭାଇ ଏବଂ ଭଉଣୀକୁ ରାଗରେ କହିଦିଅନ୍ତି, "ତୁ ମୋର ଭାଇ ନୁହେଁ, ତୋତେ ମେଡିକାଲରେ ବଦଳି କରିଦିଆଯାଇଛି।" ଆଉ କେତେବେଳେ ଦୁଷ୍ଟ ହେଲେ ମା ରାଗରେ କହିଦିଅନ୍ତି, "ଇଏ ମୋ ଛୁଆ ନୁହେଁ, ୟାକୁ ହସ୍ପିଟାଲରେ ବଦଳାଇ ଦିଆଯାଇଛି।" କିନ୍ତୁ ଆପଣ କ'ଣ କେବେ ଭାବିଥିବେ ଏହି ମଜାରେ ମଜାରେ କହୁଥିବା କଥା କେବେ ସତ ହୋଇପାରେ ବୋଲି? କାରଣ ଡାକ୍ତରଖାନାରେ ପ୍ରସୂତି ପରେ ଉଭୟ ମା ଏବଂ ପିଲାର ଦେଖାଶୁଣା ନର୍ସ କରିଥାନ୍ତି। ବିଭିନ୍ନ ଯାଞ୍ଚ ପାଇଁ ନର୍ସ ନେଇଯାଆନ୍ତି ପିଲାକୁ। ଜନ୍ମଦାତ୍ରୀ ମା ଏବଂ ପରିବାର ବଡ଼ ବିଶ୍ୱାସରେ ନର୍ସଙ୍କ ଭରସାରେ ତାଙ୍କ ନବଜାତ ଶିଶୁଙ୍କୁ ଦେଇଥାନ୍ତି। କିନ୍ତୁ ଆପଣ କେବେ ଭାବିନଥିବେ ଯେ ନର୍ସ ଆପଣଙ୍କ ଛୁଆକୁ ନେଇ ବଦଳାଇ ଦେବେ ବୋଲି। ଏହା ଶୁଣି ନିଶ୍ଚୟ ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଏହାକୁ ନେଇ ଏକ ସତ ଘଟଣା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଲିଜାବେଥ ମେଓସା ନାମକ ଜଣେ ନର୍ସ ଟର୍ମିନାଲ କ୍ୟାନ୍ସର ରୋଗରେ ପୀଡ଼ିତ ଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଏକ ଗୋପନ କଥା ଜଣାଇଛନ୍ତି। କାରଣ ସେ ଚାହୁଁନାହାନ୍ତି ଯେ ସେ କରିଥିବା ମହାପାପ ପାଇଁ ମୃତ୍ୟୁ ପରେ ନର୍କକୁ ଯାଆନ୍ତୁ। ସେଥିପାଇଁ ସେ ଜଣାଇଛନ୍ତି, ପୂର୍ବ 12 ବର୍ଷ ହେବ ତାଙ୍କର ମ୍ୟାଟରନିଟି ୱାର୍ଡରେ ଡ୍ୟୁଟି ରହିଥିଲା। ଏହି ସମୟରେ ସେ ପାଖାପାଖି 5000 ଶିଶୁଙ୍କୁ ବଦଳାଇ ଦେଇଥିଲେ। ମେଓସାଙ୍କ କହିବା ଅନୁଯାୟୀ, ପିଲାମାନଙ୍କୁ ବଦଳାଇବାରେ ତାଙ୍କୁ ବହୁତ ମଜା ଲାଗୁଥିଲା। ମେଓସା ଜାମ୍ବିଆର ୟୁନିଭର୍ସିଟି ଟିଚିଂ ହସ୍ପିଟାଲରେ ନିଜ କଣ୍ଟ୍ରାକ୍ଟ ଜରିଆରେ ଏପରି କରିଥିଲେ। ଏହି ପରିବର୍ତ୍ତନ 1983 ମସିହାରୁ 1995 ମସିହା ମଧ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କ ମଧ୍ୟରେ ହୋଇଛି। ମେଓସାଙ୍କର ଏହି ସତ୍ୟତା ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ତେବେ କେବଳ ଏତିକି ନୁହେଁ, ମେଓସାଙ୍କ ଏହି କାରନାମା ଯୋଗୁଁ ଅନେକ ଦମ୍ପତିଙ୍କ ବୈବାହିକ ଜୀବନରେ ତିକ୍ତତା ଆସିଛି। ଅନେକ ପ୍ରେମୀ ଯୋଡ଼ିଙ୍କର ମଧ୍ୟ ଛାଡ଼ପତ୍ର ହୋଇଛି। କାରଣ ଯେତେବେଳେ ପିଲା ଏବଂ ଦମ୍ପତିଙ୍କର ଡିଏନ୍ଏ ଟେଷ୍ଟ ହୋଇଥାଏ, ସେତେବେଳେ ଡିଏନ୍ଏ ରିପୋର୍ଟ ମିଶି ନଥାଏ, ଯେଉଁ କାରଣରୁ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ହେବା ସହ ଛାଡ଼ପତ୍ର ମଧ୍ୟ ହୋଇଯାଇଥାଏ। ତେବେ ଏଇଠି ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଆପଣ ଏହି ସମସ୍ୟାରେ ପଡ଼ିବା ପୂର୍ବରୁ ପ୍ରସୂତି ସମୟରେ କିମ୍ବା ତାର ପରେ ସତର୍କରେ ରହିବା ନିହାତି ଆବଶ୍ୟକ। କାରଣ ନର୍ସଙ୍କ ଖାମଖିଆଲି ଏବଂ ଏହିପରି ଏକ ଘୃଣ୍ୟ କାମ ପାଇଁ ଆପଣ ନିଜର ଛୁଆକୁ ହରାଇ ପାରନ୍ତି। Bureau report, K news Odisha.